ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ଗୋଟେ ନୂଆ ବ୍ଲଗ୍ରେ ମୁଁ ସ୍ୱାଗତ କରୁଛି। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ବହୁତ ଦିନ ପରେ ଗୋଟେ ଭିଡ଼ିଓ ବନାଉଛି, କାହିଁକିନା ବହୁତ ବ୍ୟସ୍ତ ଥିଲୁ। ତା ସାଙ୍ଗକୁ ମୋ ଗୁଗୁର ଦେହ ବି ଭଲ ନଥିଲା, ଖାଲି ଟ୍ରାଭେଲ୍ ଟ୍ରାଭେଲ୍ ଚାଲିଥିଲା ଆମର। ଏବେ ଆମେ ଆସିଯାଇଛୁ, ଓଡ଼ିଶାରୁ ବାହାରି ସାରିଲୁଣୁ, ମାନେ ପାଖାପାଖି ମାନେ ପଞ୍ଜାବରେ ପହଞ୍ଚି ଗଲୁଣୁ। ମିଷ୍ଟର ତାଙ୍କର ବସିକି ଢୋଳଉଛନ୍ତି ଟ୍ରେନରେ। ଏଇଥର ଆମେ ଫାର୍ଷ୍ଟ ଟାଇମ୍ ଟ୍ରେନରେ ଆସିଛୁ ଜାମ୍ମୁ। ଦେଖନ୍ତୁ କେମିତି କ'ଣ ଥିଲା ବାଟରେ। ଗୋଟେ ବାଟରେ ବି ମାନେ ଟ୍ରେନରେ ମୋ ଗୁଗୁର ଦେହ ବହୁତ ଖରାପ ହେଇଯାଇଥିଲା। ଏମର୍ଜେନ୍ସିରେ ଡକ୍ଟର ଡାକିକି ଗୟା ପାଖରେ ଟ୍ରିଟମେଣ୍ଟ କରାଗଲା ତା'ର। ଏବେ କିନ୍ତୁ ସେ ସୁସ୍ଥ ଅଛି, ସେଥିପାଇଁ ମୁଁ ଭିଡ଼ିଓ ବନେଇଲି। ଏବେ ଆମେ ଆସିକି ପଞ୍ଜାବ ପାଖରେ ପହଞ୍ଚି ସାରିଲୁଣୁ, କିନ୍ତୁ ସେ ଦିଲ୍ଲୀରୁ ଠିକ୍ ହେଇ ହେଇ ଆସିଲାଣି, ସେଥିପାଇଁ ମୁଁ ଦିଲ୍ଲୀରୁ ଭିଡ଼ିଓ ବନେଇଛି। ଚାଲନ୍ତୁ ଦେଖିବା ଦିଲ୍ଲୀର ଗୋଟେ ବହୁତ ସୁନ୍ଦର ମଲ୍। ଆମର ଆକ୍ଚୁଆଲି ଦିନ 10ଟାରେ ପହଞ୍ଚି ଯାଇଥିଲା ଟ୍ରେନ୍ ଓଡ଼ିଶାରୁ ଦିଲ୍ଲୀରେ। ତାପରେ ଆମର ରାତି 11ଟାରେ ଥିଲା। ସେଥିପାଇଁ ଏତେ ଟାଇମ୍ କ'ଣ କରିବୁ ସେଇଆ ଭାବିକି ମଲ୍ ପଳେଇଗଲୁ। ସେ ଷ୍ଟେସନ୍ ପାଖରେ ଥିଲା ଏଇ ସୁନ୍ଦର ମଲ୍ଟା। ଏଇଟା ଆନନ୍ଦ ବିହାର ଟର୍ମିନାଲ ନ୍ୟୁ ଦିଲ୍ଲୀ, ତା ପାଖରେ ଅଛି ଏଇ ମଲ୍ଟା। ଦେଖନ୍ତୁ ଆଉ କୁହନ୍ତୁ କେମିତି ହେଇଛି।
ଓ କାନ୍ଦନା, ମାମା ଧରିଲା ତ ପୁଣି କାନ୍ଦୁଛୁ କାହିଁକି? ଏ ପାର୍କଟା କଣ ଗ୍ରିଜଲି ଲ୍ୟାଣ୍ଡ କୋଉଠି ଅଛି କି?
8 କିଲୋମିଟର ଦୂରରେ।
ଏଇଠୁ କିଏ କହିଲା?
ଲେଖା ହେଇଥିଲା ତ।
ଏଇଠୁ 8 କିଲୋମିଟର?
ସମସ୍ତେ ଗାଧଉଛନ୍ତି, ତୁ ଯାଇ ଗାଧେଇବୁ?
ନା, କରୋନା ଟାଇମରେ ମୁଁ ଯିବି ନାହିଁ।
କଣ ଦେଖିବୁ?
ନା, ଆଉ ଏଇଟା ଏବେ ବି ଗୋଟେ ପ୍ୟାଣ୍ଟଲୁନରେ ପଶିବା କି?
ନା, ମ୍ୟାକ୍ସ ଯିବା।
ଆଁ,
ମ୍ୟାକ୍ସ ଯିବା ନା ପ୍ୟାଣ୍ଟାଲୁନ୍ ଯିବା?
ବୁଲ ଯୋଉଠି ବୁଲୁଛ, ଟାଇମ୍ ଢେର ଅଛି ନାଇଁ? ଚାଲ ମ୍ୟାକ୍ସ ଯିବା, ପ୍ୟାଣ୍ଟଲୁନ୍ ଆସିବା।
ଚାଲ।
ହଁ।
ତା ଭିତରେ ପଶିବେ, ସେ ଫିକ୍ସ ରେଟ୍ କେତେ?
ଆଉ ମ୍ୟାକ୍ସରେ ତମକୁ ଦେବେ କି ଡିସକାଉଣ୍ଟ କରିକି?
ମ୍ୟାକ୍ସରେ ଟିକେ ସପୋର୍ଟ ଷ୍ଟୋର୍ ଯିବା।
ହଁ।
ସପୋର୍ଟ ଷ୍ଟୋର୍ ଯିବା।
ଏଇଠି ବେବି ପ୍ରଡକ୍ଟ ବୋଧେ ଥାଏ। ସବୁ ବେବି ବେବି ଦେଖାଯାଉଛି ବା। ଚାଲିବୁ ମା? ଆସୁନୁ, ଚାଲ ଗୋ, ଚା ଚା ଆ। ହଁ, ବେବି ଚାଲ। ଦେଖି କେତେ ଅଛି। ମୋ ଝିଅ ଫାର୍ଷ୍ଟ ଟାଇମ୍ ଗୋଟେ ଡ୍ରେସରେ ହାତ ମାରିଲା ତ। ଓନ୍ଲି 400।
ଭଲ ଅଛି ଦେଖୁନୁ।
ନା, ଆସ ଦେଖିବା ଆସ। ଛାଡ଼ିଦେ, ଛାଡ଼ିଦେ, ଚାଲ ପଳେଆ। ଚାଲ ଚାଲ ଗୁଗୁଲ। ଏ ଗୁଗୁ, ନା ନା ନା, ଆସ ଆସ ଆସ, ଲାଗ ନା, ଚାଲ ଚାଲ। ନା ମାମା, ଲାଗ ନା।
ଟ୍ରାକ୍ ପ୍ୟାଣ୍ଟ ଆଉ ଇଏରେ ଆସିଛନ୍ତି ହେରି, ଆଉ ଯେଉଁ ମୋ ଭ୍ୟାନିଟ୍ ଧରି ବୁଲୁଛନ୍ତି। ଟ୍ରେନ୍ରୁ ଆମେ ଆସିଛୁ ମାର୍କେଟ ବୁଲି। ଓହୋ, ଏଇଟା ଇଏଟା କ'ଣ କୁହନି, ଗ୍ରୋସରୀ ଆଇଟମ୍ ପ୍ଲସ୍ ଘରୋଇ। ଆମ ପାଖରେ ବହୁତ ଟାଇମ୍ ଅଛି, ସେଥିପାଇଁ ଭାବିଲେ ଚାଲ ମଲ୍ ବୁଲିବା।
ୱାସରୁମ୍ ଟିକେ ଅଛି।
ଆଁ ମାସ୍ ଆଇସ୍କ୍ରିମ୍ ଦରକାର ଗୋଟେ। ବହୁତ ମଲ୍ଟା ବହୁତ ସୁନ୍ଦର ହେଇଛି। ମିଷ୍ଟର ଯାଉଛନ୍ତି ଏବେ ୱାସରୁମ୍। ଆମେ ମା ଝିଅ ଏଠି କରୁଛୁ ଡ୍ୟାନ୍ସ। ଆମ ହାଲତ ଏମିତି ଅଛି। କି ମୋ ଗୁଗୁ ଏବେ ଟିକେ ଫିଟ୍ ଅଛି। ଟ୍ରେନ୍ ସାରା ବହୁତ ବାନ୍ତି କରିଛି, 5-6 ଥର। ନା ମାମା, ପଡ଼ିଯିବୁ। ଏଇଟା ଛୋଟ ଛୁଆଙ୍କ ପାଇଁ ଗୋଟେ ବଢ଼ିଆ ଜିନିଷ ଅଛି। ଏତେ ସୁନ୍ଦର ମଲ୍ଟା। ଏ ଗୋଗୋ ଗୋଗୋ, ମଲ୍ ଆସିବୁ ତ ଛୁଆ ନେଇକି ଆସିବୁ, ଏଇ ହାଲତ, ଦୌଡ଼ି ଦୌଡ଼ି। ଚାଲ ଚାଲ। ବହୁତ ସୁନ୍ଦର ରେଷ୍ଟୁରାଣ୍ଟ ଅଛି, ହଳଦୀରାମ। ଓଲୋ, ବଟ୍ ଏଠି ତାଙ୍କର ଚୁଗଲି।
କାମୁଡୁଛି ସେ।
ଦେଖ, କାମୁଡ଼ି କ'ଣ କଲା ଧନ। ଆଉ ଥରେ। ହେଇଗଲା। କେଶର ବାଦାମ ମିଲ୍କ। 20 ଟଙ୍କା ବାଲା ମିଳୁଛି କେତେ ଟଙ୍କାରେ? ପିଇବା ଜିନିଷ। ମୁଁ ମୋର ଏଇଠି ବସିଛି, ମିଷ୍ଟର ତାଙ୍କର କରୁଛନ୍ତି ସପିଂ, ଗୁଗୁଲ ଶୋଇ ପଡ଼ିଛି। ମୁଁ ମୋର ଏଇଠି ବସି ଯାଇଛି ଜାଗା ଦେଖିକି। ବେଲୁନ ନବୁ? ବେଲୁନ ନବ ମାମା? ବେଲୁନ ନବୁ? ଯା।
ନା, ଫଟୋ ଫଟୋ।
ଏଠି ୱେଟ୍ କରିଛି ମିଷ୍ଟରଙ୍କୁ। ମିଷ୍ଟର ଯାଇଛନ୍ତି କ'ଣ ଗୋଟେ ଆଣିବା ପାଇଁ, ଖାଇବା ପାଇଁ। ଏଠି ମୋର ଗୁଗୁଲ ଶୋଇ ପଡ଼ିଲାଣି। ବହୁତ ହାଲିଆ ହେଇଯାଇଛି ଛୁଆଟା। ଟ୍ରେନ୍ ବହୁତ ଲେଟ୍ ଅଛି, ପ୍ରାୟ ରାତି 11ଟା ବେଳକୁ ଟ୍ରେନ୍ ଅଛି। ଆମେ ଏଠି ଦିଲ୍ଲୀରେ ପହଞ୍ଚିଲୁ ଦିନ 11ଟାରେ, ତାପରେ ରାତି 11ଟାରେ ଟ୍ରେନ୍ ଅଛି। ଏବେ ଆମେ ପହଞ୍ଚି ଯାଇଛୁ। ମିଷ୍ଟର ଯାଇଛନ୍ତି ଖାଇବା ପାର୍ସଲ ଆଣିବା ପାଇଁ। ଆମେ ଏବେ ପହଞ୍ଚି ଯାଇଛୁ। ପୁରା ଥକି ଯାଉଛୁ। ଘରେ ପୁଣି ଆହୁରି ପୋଛା ପୋଛି ହେବ, ଘର କାମ ବି ଟିକେ ଅଛି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।
କ'ଣ କ'ଣ ଓଡ଼ିଶାରୁ ଆଣିଛି ସେଇଟା ଦେଖେଇବି। Bye bye.
Bye କର।